ନମସ୍କାର ବନ୍ଧୁଗଣ, କାହାଣୀ ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଶୁଣିବା ଏକ ଭୂତ ଗପ, ଯାହାର ନାଁ ହେଲା ଭୂତ କୋଠୀ। ପଶ୍ଚିମ ବଙ୍ଗଳାର ମେଦିନପୁର ନାମକ ଏକ ଅଞ୍ଚଳ। ସେଇଠି ରୁହନ୍ତି ହରିହର ପଟ୍ଟନାୟକ ନାମକ ଜଣେ ସରକାରୀ ଅଫିସର, ଯିଏକି ତାଙ୍କ ପରିବାର ସହିତ ସରକାରୀ ପୁରୁଣା ଡାକବଙ୍ଗଳା ପାଖ କ୍ୱାର୍ଟରରେ ରୁହନ୍ତି। ଘରେ ସ୍ତ୍ରୀ ଆଉ ଗୋଟେ ପୁଅ। ହରିହର ବାବୁ ଠିକ୍ 9:30ରୁ ପୁଅକୁ ସ୍କୁଲରେ ଛାଡ଼ି ଅଫିସ ଚାଲିଯାଆନ୍ତି। ଘରେ କେବଳ ରୁହନ୍ତି ତାଙ୍କ ସ୍ତ୍ରୀ ଝରଣା ଦେବୀ। ବାପ ପୁଅ ଫେରୁ ଫେରୁ 4ଟା ହେଇଯାଏ। ଝରଣା ଦେବୀ ନିଜକୁ ଭାରି ଏକା ଏକା ଅନୁଭବ କରନ୍ତି। କ୍ୱାର୍ଟରଟି ଭାରି ନିଛାଟିଆ ନିଛାଟିଆ ଲାଗେ। କ୍ୱାର୍ଟର ଚାରିପାଖେ ସବୁଜ ବଳୟ, ଘଞ୍ଚ ଗଛଲତା, ଆଉ ତା ପାଖରେ 2-3ଟି କ୍ୱାର୍ଟର ଅଛି। କିନ୍ତୁ ସେଠି କାହା ସହ କାହାର ଏତେ ସମ୍ପର୍କ ନଥାଏ। ତା ଛଡ଼ା 2-3 ମାସ ହେବ ହରିହର ବାବୁ ସରକାରୀ କ୍ୱାର୍ଟର ପାଇ ନୂଆ ଘରେ ରହୁଛନ୍ତି। ଏଣୁ ଝରଣା ଦେବୀଙ୍କର ଏକା ଏକା ନୂଆ କ୍ୱାର୍ଟରରେ ମନ ଲାଗୁନି। କାମ ବୋଲି କିଛି ନାହିଁ, ଖାଲି ଯାହା ରୋଷେଇବାସ, ତାପରେ ସେ କବାଟ କିଳି ଦେଇ ସବୁବେଳେ ଟିଭି ଆଗରେ ମୁହଁ ଖୋଲି ବସନ୍ତି। ଘରେ ବାପ ପୁଅ ଥିଲେ କିଛି ଲାଗେନାହିଁ, କିନ୍ତୁ ଘରୁ ଦୁହେଁ ଚାଲିଗଲେ ଗୋଟେ ଅଜଣା ଭୟ ତାଙ୍କୁ ମାଡ଼ି ବସେ। ସତେ ଯେମିତି ତାଙ୍କୁ କିଏ ଦେଖୁଛି, ତାଙ୍କ ପଛେ ପଛେ କିଏ ଚାଲୁଛି। ସେ ସବୁବେଳେ ନିଜ ଛାଇକୁ ଦେଖି ଡରନ୍ତି, କିନ୍ତୁ ଯେହେତୁ ସେ ନୂଆ ଆସି ରହୁଛନ୍ତି, ତେଣୁ ସେ ତାଙ୍କ ସ୍ୱାମୀଙ୍କୁ କିଛି କହନ୍ତିନି। ତା ଛଡ଼ା ପାଖରେ ଛୁଆଟା, ଏଣୁ ଏହା ନିଜର ଭୟ କି ନୂଆ ଜାଗା ବୋଲି ସେମିତି ଲାଗୁଛି, ଏମିତି କହି ସେ ନିଜ ମନ କଥା ନିଜ ମନରେ ରଖନ୍ତି। ଏମିତି ଏମିତି 2-3 ମାସ ଚାଲିଗଲା। ଥରେ ଝରଣା ଦେବୀ ତାଙ୍କ ପଡ଼ିଶା ଘର ଲୋକଙ୍କଠାରୁ ଶୁଣିବାକୁ ପାଇଲେ କି ସେଇଠି ତାଙ୍କ ପୂର୍ବରୁ ରହୁଥିଲେ ଆଉ ଜଣେ ଅଫିସର। ସେ ନୂଆ ବିବାହ କରି ତାଙ୍କ ସ୍ତ୍ରୀକୁ ଏଠିକୁ ଆଣିଥିଲେ। ବେଶ 4-5 ମାସ ଭଲରେ ଭଲରେ ଚାଲିଲା। ତାପରେ କେଜାଣି କେଉଁ କଥାକୁ ନେଇ ଘରେ ଦୁହିଁଙ୍କ ଭିତରେ ଘୋର କଳିଝଗଡ଼ା ହେଲା। ତାପରେ ରାତିରେ ତାଙ୍କ ସ୍ତ୍ରୀ ଏଇ ଘର ଆଗ ଗଛରେ ନିଜକୁ ଫାଶୀ ଲଗାଇଦେଲେ। ସେବେଠୁ ପ୍ରାୟ 2 ବର୍ଷ ହେବ ଏ କ୍ୱାର୍ଟର ଫାଙ୍କା ଥିଲା। ତମେ ଆସି ଏଇ 3 ମାସ ହେବ ରହୁଛ। ଏକଥା ଶୁଣି ଝରଣା ଦେବୀଙ୍କ ଲୁମ ଟାଙ୍କୁରି ଉଠିଲା। ଦେହ ଶୀତେଇଗଲା। କଥାଟା ନ ଶୁଣିଥିଲେ ନାହିଁ, ଶୁଣିବା ପରେ ଡର 10 ଗୁଣା ବଢ଼ିଗଲା। କିନ୍ତୁ ଏଯାଏ ବି ସେ ତାଙ୍କ ସ୍ୱାମୀଙ୍କୁ ଏସବୁ କଥା କିଛି କହିଲେ ନାହିଁ। ତାପର ଦିନଠାରୁ ସେ ତାଙ୍କ କ୍ୱାର୍ଟର ଆଗରେ ଥିବା ସେ ଗଛକୁ ଆଉ ଚାହିଁପାରିଲେ ନାହିଁ। ଯେବେ ବି ଚାହିଁଲେ ତାଙ୍କୁ ସେଇ ଶୁଣା କାହାଣୀର ସ୍ତ୍ରୀ ଲୋକର ଛବି ଆଖି ଆଗରେ ନାଚିଗଲା। ଝରଣା ଦେବୀ ଭୟରେ ଦିନ ରାତି କବାଟ ବନ୍ଦ କରିକି ରହିଲେ। ଅବଶ୍ୟ ଧୀରେ ଧୀରେ ଅଭ୍ୟାସରେ ପଡ଼ିଗଲେ। ସେ କଥା ମନରେ ଥିଲେ ବି ଆଉ ପ୍ରଭାବ ପକାଇଲା ନାହିଁ। କିନ୍ତୁ ଘରେ ସେ ନିଜ ଛାଇକୁ ଦେଖି ସବୁବେଳେ ଚମକୁଥିଲେ। ତାଙ୍କୁ ଲାଗୁଥିଲା କି ସତେ ଯେମିତି ସଦାବେଳେ କିଏ ତାଙ୍କ ପାଖେ ପାଖେ ରହୁଛି। ସ୍ୱାମୀ ତାଙ୍କର ଏସବୁ କଥାରେ ତିଳେ ମାତ୍ର ବିଶ୍ୱାସ କରନ୍ତିନି କି ତାଙ୍କ ସ୍ତ୍ରୀ ମଧ୍ୟ ଏକଥା ଜାଣନ୍ତି ନାହିଁ। ଥରେ ହରିହର ବାବୁ ତାଙ୍କ ସ୍ତ୍ରୀ ଆଉ ତାଙ୍କ ପୁଅକୁ ସ୍କୁଟରରେ ନେଇ ବଜାର ଯାଇଥିଲେ। ଫେରିଲା ବେଳକୁ ପ୍ରାୟ ସଞ୍ଜ ହୋଇଯାଇଥାଏ। ଠିକ୍ ଡାକବଙ୍ଗଳା ରାସ୍ତାରେ ହରିହର ବାବୁଙ୍କ ସ୍କୁଟରଟି ଗୋଟିଏ ମଟର ଗାଡ଼ି ସହ ଧକ୍କା ହୋଇଗଲା। ଦୁର୍ଘଟଣାରେ ହରିହର ବାବୁ ଆଉ ତାଙ୍କ ପୁଅର କୌଣସି କ୍ଷତି ହେଇନଥିଲା, କିନ୍ତୁ ତାଙ୍କ ସ୍ତ୍ରୀ ଝରଣା ଦେବୀ ତଳେ ପଡ଼ିଯାଇ ତାଙ୍କ ମୁଣ୍ଡରେ ହାଲୁକା ଆଘାତ ଲାଗିଥିଲା। ଝରଣା ଦେବୀ କିଛି ସମୟ ପାଇଁ ତଳେ ପଡ଼ି ବେହୋସ ହୋଇଯାଇଥିଲେ। ହରିହର ବାବୁ ତାଙ୍କ ମୁହଁରେ ପାଣି ଛାଟି ତାଙ୍କୁ ହୋସକୁ ଆଣିଲେ। ତାପରେ ଝରଣା ଦେବୀ ଆପେ ଆପେ ନିଜେ ଉଠିଲେ। ସେ ଏପରି ଉଠିଲେ ସତେ ଯେପରି ତାଙ୍କର କିଛି ହୋଇନି। ଠିକ୍ ନିଦରୁ ଉଠିଲା ପରି ସେ ଉଠିଲେ। ପୁଣି ଘରକୁ ଫେରିଲା ବେଳକୁ ଝରଣା ଦେବୀ ହରିହର ବାବୁଙ୍କୁ କହିଲେ, ଆଜି ଭଲ ଲାଗୁନି, ମୁଁ ଆଉ ରାତିରେ ଯାଇ ରୋଷେଇ କରିବି ନାହିଁ, ଚାଲ ହୋଟେଲରୁ ଖାଇବା ନେଇଯିବା। ହରିହର ବାବୁ ମଧ୍ୟ କିଛି ସମୟ ଭାବିକି କହିଲେ, ହଁ ଠିକ୍ କଥା, ଆଜି ଆଉ ରୋଷେଇ କରନି, ହୋଟେଲରୁ ନେଇଯିବା। ହରିହର ବାବୁ ହୋଟେଲରେ ପହଞ୍ଚି ଝରଣା ଦେବୀଙ୍କୁ ପଚାରିଲେ, କ'ଣ ନବା? ଝରଣା ଦେବୀ ବରାଦ ଦେଇ ହରିହର ବାବୁଙ୍କୁ କହିଲେ, ସବୁ ଆମିଷ ତରକାରୀ। ହରିହର ବାବୁ ଆଶ୍ଚର୍ଯ୍ୟ ହୋଇ ଭାବିଲେ, ଯିଏ ସାରା ଜୀବନ ନିରାମିଷାସୀ ସେ ଆଜି ଆମିଷ ଖାଇବାକୁ କହୁଛି। ହୋଟେଲରେ ହରିହର ବାବୁ ଆଉ କିଛି ଏକଥା ଉଠେଇଲେ ନାହିଁ। ଆଉ ପତ୍ନୀଙ୍କ କହିବା ମୁତାବକ ସେ ସବୁ ଆମିଷ ତରକାରୀ ଘରକୁ ଆଣିନେଲେ। ଘରେ ପହଞ୍ଚିବା ମାତ୍ରେ କାହାକୁ ଦେବା ଆଗରୁ ସେ ନିଜେ ସବୁ ଖାଇବା ବାଢ଼ି ଖାଇବାକୁ ଲାଗିଲେ। ହରିହର ବାବୁ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଏହା ଆଗରୁ କେବେ ଘଟିନଥିଲା। ହରିହର ବାବୁଙ୍କ ଝରଣା ଦେବୀଙ୍କ ବ୍ୟବହାର ବଡ଼ ତାଜୁକ ଲାଗିଲା। ସେ କେବେ ତାଙ୍କ ପତ୍ନୀଙ୍କୁ ଏପରି ବ୍ୟବହାର କରିବାର ଦେଖିନଥିଲେ। ସେଦିନ ସେମାନେ ଖାଇ ପିଇ ଶୋଇଲେ। ରାତିରେ ମଧ୍ୟ ସେ ତାଙ୍କ ପତ୍ନୀଙ୍କ ଅଜବ ଲକ୍ଷଣ ଦେଖିବାକୁ ପାଇଲେ। ସକାଳ 9ଟା ହେଲାଣି, ହେଲେ ଝରଣା ଦେବୀ ବିଛଣାରୁ ଉଠୁନଥିଲେ। ଯିଏ ଭୋରୁ ଉଠନ୍ତି, ନିତ୍ୟ କାମ ସାରି ମନ୍ଦିର ଯାଆନ୍ତି, ପୂଜାପାଠ କରନ୍ତି, ସକାଳର ସବୁ କାମ ସାରି ଜଳଖିଆ ପ୍ରସ୍ତୁତ କରନ୍ତି, ପୁଅକୁ ସ୍କୁଲ ପାଇଁ ପ୍ରସ୍ତୁତ କରନ୍ତି। ସିଏ ଆଜି 9ଟା ପର୍ଯ୍ୟନ୍ତ ଶୋଇଛନ୍ତି। ତାଙ୍କର ଭାରି ସନ୍ଦେହ ହେଲା, କ'ଣ ହେଇଛି? ତାଙ୍କ ପତ୍ନୀ ଆଉ ଆଗ ପରି ନାହାନ୍ତି, କଥା କ'ଣ? ଏମିତି 3-4 ଦିନ ବିତିଗଲା। ତାପରେ ଦିନେ ସେ ପୁଅକୁ ସ୍କୁଲରେ ଛାଡ଼ିଦେଇ ଆଉ ନିଜେ ଅଫିସ ଗଲେ ନାହିଁ। ଘରେ ରହିଲେ ଆଉ ନିଜ ପତ୍ନୀଙ୍କ କାର୍ଯ୍ୟକଳାପ ଉପରେ ନଜର ରଖିଲେ। ରାତି ହେଲା, ସମସ୍ତେ ଶେଯକୁ ଗଲେ। ହେଲେ ହରିହର ବାବୁଙ୍କ ଆଖିରେ ନିଦ ନଥାଏ। ଖାଲି ଆଖି ବୁଜି ଶୋଇବାର ଅଭିନୟ କରୁଥାନ୍ତି। ଠିକ୍ ରାତି 1 ପାଖାପାଖି ଆଖପାଖ ସମସ୍ତ କ୍ୱାର୍ଟରର ବତି ଲିଭିଲାଣି। ବାହାରେ କଇଁଫୁଲିଆ ଜହ୍ନ। ହରିହର ବାବୁଙ୍କ ସ୍ତ୍ରୀ ଶେଯରୁ ଉଠିଲେ। ଆପେ ଆପେ କବାଟ ଖୋଲିଗଲା। ତାପରେ ସେ କୁଆଡ଼େ ସେ ଗଛ ଉଆଡ଼ରେ ଅଦୃଶ୍ୟ ହୋଇଗଲେ। ବହୁତ ସମୟ ଚାଲିଗଲା, ହେଲେ ସ୍ତ୍ରୀ ତାଙ୍କର ଫେରିଲେନି। ହରିହର ବାବୁ ନଜର ରଖିଥାନ୍ତି। ଠିକ୍ ରାତି ପାହିବାକୁ କିଛି ସମୟ ବାକି ଥାଏ, ପୁଣି ଆସି ଝରଣା ଦେବୀ ପହଞ୍ଚିଲେ ଆଉ ଆସି ବିଛଣାରେ ଶୋଇଗଲେ। ସକାଳ ହେଲା। ହରିହର ବାବୁଙ୍କ ମନରେ ହଜାରେ ସନ୍ଦେହ। ଏସବୁ କ'ଣ ହେଉଛି ସେ କିଛି ବୁଝିପାରୁନଥିଲେ। ଯିଏ ଦିନରେ ଏକା ରହିବାକୁ ଡରେ, ସେ ପୁଣି କେମିତି ରାତିରେ ଏକା ବାହାରକୁ ଯାଉଛି, ଆଉ କ'ଣ ପାଇଁ? ଏହା ଭାବି ହରିହର ବାବୁ ତାଙ୍କ ସ୍ତ୍ରୀ ଉପରେ ସନ୍ଦେହ କଲେ ଆଉ ତାଙ୍କ ପାଖକୁ ତାଙ୍କ ପୁଅକୁ ଆଉ ଏକା ଛାଡ଼ିଲେ ନାହିଁ। ସେଦିନ ହରିହର ବାବୁ ବୁଲିବା ବାହାନା କରି ତାଙ୍କ ସ୍ତ୍ରୀକୁ କାଳିଘାଟ ନେଇଗଲେ, ଯେଉଁଠି କାଳୀ ସାଧକ ଆଉ ଗୁଣିଆମାନେ ଅଛନ୍ତି। ଠିକ୍ କାଳୀ ମନ୍ଦିରକୁ ପ୍ରବେଶ କରିବାକୁ ଯାଆନ୍ତେ, ସେତିକିବେଳେ ତାଙ୍କ ସ୍ତ୍ରୀ ମନା କଲେ। ହରିହର ବାବୁ ଯେତେ ବାଧ୍ୟ କଲେ ମଧ୍ୟ ତାଙ୍କ ସ୍ତ୍ରୀ ମନ୍ଦିର ପରିସରକୁ ଯିବାକୁ ରାଜି ହେଲେ ନାହିଁ। ହରିହର ବାବୁଙ୍କ ସନ୍ଦେହ ଏବେ ବଢ଼ିବାକୁ ଲାଗିଲା। ଏ ମନା କରିବାର କାରଣ କ'ଣ? ତାପରେ ହରିହର ବାବୁ ତାଙ୍କ ପତ୍ନୀଙ୍କ ହାତ ଧରି ଜଣେ ସାଧକଙ୍କ ପାଖକୁ ନେବାକୁ ଗଲାରୁ ତାଙ୍କ ସ୍ତ୍ରୀ ହରିହର ବାବୁଙ୍କ ବାହୁରେ ହିଁ ଟଳି ପଡ଼ିଲେ। ତାପରେ ସେହି ସାଧକ ଜଣକ ତାଙ୍କ ସାଧନା ବଳରେ କହିଲେ, ସେଦିନ ଡାକବଙ୍ଗଳାରେ ହୋଇଥିବା ସ୍କୁଟର ଧକ୍କାରେ ହିଁ ଝରଣା ଦେବୀଙ୍କ ପ୍ରାଣ ଚାଲିଯାଇଥିଲା। ଠିକ୍ ତାଙ୍କ ପ୍ରାଣବାୟୁ ଉଡ଼ିଯିବା ବେଳେ ତାଙ୍କୁ ଗୋଡ଼େ ଗୋଡ଼େ ଜଗିଥିବା ପ୍ରେତାତ୍ମାଟି ତାଙ୍କ ଶରୀରରେ ଜାଗା ନେଇଥିଲା। ସେ ପ୍ରେତାତ୍ମାଟି ଆଉ କେହି ନୁହେଁ, ତାଙ୍କ କ୍ୱାର୍ଟର ଆଗରେ ଆତ୍ମହତ୍ୟା କରିଥିବା ସ୍ତ୍ରୀ ଲୋକଟିର। ଆଉ ସେଇ ଦିନଠୁ ସେହି ଆତ୍ମାଟି ଝରଣା ଦେବୀଙ୍କ ଦେହରେ ରହି ତା ରୂପ ଦେଖାଉଥିଲା। ଏବେ ଦେବୀ ପୀଠକୁ ନ ପଶିବା କାରଣରୁ ସେଇ ଆତ୍ମାଟି ଝରଣା ଦେବୀଙ୍କ ଶରୀର ଛାଡ଼ି ଚାଲିଗଲା। ହରିହର ବାବୁ ତାଙ୍କ ସ୍ତ୍ରୀର ଦେହାନ୍ତ ହୋଇଯାଇଥିବା ଜାଣିବା ପରେ ଦୁଃଖରେ କାନ୍ଦି ପକାଇଲେ ଆଉ ଝରଣା ଦେବୀଙ୍କ ଶରୀରର ଅନ୍ତିମ ସଂସ୍କାର କରିବା ପାଇଁ ନେଇଗଲେ। ଆପଣମାନେ ଶୁଣୁଥିଲେ ଅଭିଷେକ ରଥଙ୍କ ଲେଖିଥିବା ଏକ ଷ୍ଟୋରି ଭୂତ କୋଠୀ।